ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଯେଉଁମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, କିଛି ବେପାର କରିବା ପାଇଁ ଚାହୁଁଛନ୍ତି, ସେ ଛୋଟ ହଉ, ବଡ଼ ହଉ, କିମ୍ବା କୌଣସି ନୂଆ ବିଜନେସ୍ କରିବା ପାଇଁ ହଉ, କିମ୍ବା କିଛି ବିଜନେସ୍ ଅଛି ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କେମିତି ସରକାରୀ ସୁବିଧାରେ, ସରକାରୀ ସହାୟତାରେ ବ୍ୟାଙ୍କ ଲୋନ୍ ପାଇପାରିବେ, ଆମେ ସେଇ ବିଷୟରେ ଆଲୋଚନା କରିବା। ଆମେ ଆଲୋଚନା କରିବା ଏ ଭିଡ଼ିଓରେ ଯେ ବ୍ୟାଙ୍କ ଲୋନ୍ ପାଇବା ପାଇଁ ଆପଣଙ୍କୁ କୋଉ କୋଉ ପ୍ରୋସିଜର ଦେଇଯିବାକୁ ପଡ଼ିବ, ଡକୁମେଣ୍ଟ କ'ଣ କ'ଣ ଦରକାର, ଏ ବିଷୟରେ ଆଲୋଚନା କରିବା। ଏଇଥିପାଇଁ ଏ ଭିଡ଼ିଓଟି କଲି। ମୁଁ ଆଗରୁ ମଧ୍ୟ ଅନେକ ଭିଡ଼ିଓ କରିସାରିଛି। ଆଗରୁ ଷ୍ଟାର୍ଟଅପ୍ ଇଣ୍ଡିଆ ଉପରେ ଭିଡ଼ିଓ କରିସାରିଛି, ପିଏମଇଜିପି ଉପରେ ଭିଡ଼ିଓ କରିସାରିଛି, ଆଉ ମୁଦ୍ରା ଲୋନ୍ ଉପରେ ଭିଡ଼ିଓ କରିସାରିଛି। ଏ ସବୁ ଭିଡ଼ିଓ ଦେଖି ସାରିବା ପରେ ପୁଣି ଆପଣମାନଙ୍କର କ୍ୱେଶ୍ଚନ ଆସୁଛି ଯେ ଆମକୁ ବ୍ୟାଙ୍କ ଲୋନ୍ ଦଉନାହିଁ। ଏଠି ଗୋଟେ କଥା ମୁଁ ବୁଝେଇ ଦଉଛି, ପ୍ରକୃତରେ କ'ଣ ବ୍ୟାଙ୍କ ଲୋନ୍ ଦଉନାହିଁ? ବ୍ୟାଙ୍କର ଟାର୍ଗେଟ ଅଛି, ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ ଅଛି ତାର ମଧ୍ୟ ଟାର୍ଗେଟ ଅଛି, ଆଉ ସେମାନେ ଭଲ ବା ଉପଯୁକ୍ତ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି ଯୋଉମାନଙ୍କୁ ସେ ଲୋନ୍ ଦେବେ, କାରଣ ତାଙ୍କ ଟାର୍ଗେଟ ଅଛି। ଆଉ ବ୍ୟାଙ୍କ ଲୋନ୍ ଦେଲେ ହିଁ ତାର ଟ୍ରାଞ୍ଜାକ୍ସନ ବଢିବ ବା ତାର ଇନକମ୍ ହବ, ସେଥିରୁ ସେ ତା ଷ୍ଟାଫ ପେମେଣ୍ଟ କରିବ। ବ୍ୟାଙ୍କ ଲାଭ ପ୍ରଫିଟ ଚାହୁଁଛି, ତେଣୁ ବ୍ୟାଙ୍କ ତ ଅଲ୍ଟିମେଟଲି ଲୋନ୍ ଦଉଛି। ଏବେ ଯଦି ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦଉନାହିଁ, ସେ ସବୁ କାହିଁକି ଲୋନ୍ ଦଉନାହିଁ, ସେ ବିଷୟରେ ଆମେ ବିଟ୍ ବାଇ ଆଲୋଚନା କରିବା। ଏ ଭିଡ଼ିଓକୁ ପ୍ରଥମରୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଗୋଟି ଗୋଟି ମୁଁ ଆଲୋଚନା କରିବି ଯେ କୋଉଥିପାଇଁ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦଉନାହିଁ ବା କ'ଣ କଲେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦବ, ଆଉ ବୁଝେଇଦେବି ଯେ କୋଉ କୋଉ ସ୍କିମରେ ଆପଣଙ୍କୁ ଅନ୍ତର୍ଭୁକ୍ତ ହେବାକୁ ପଡ଼ିବ, ବିଜନେସ୍ ଆଇଡିଆ କ'ଣ, ଏ ବିଷୟରେ ମୁଁ ଆଲୋଚନା କରିବି। ଏହା ପରେ ମଧ୍ୟ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଆପଣଙ୍କ ଟ୍ରେନିଂ ଦରକାର ହେଉଛି ବା ଇଡିପି ଆପଣ ନେବାକୁ ଚାହୁଁଛନ୍ତି କିମ୍ବା ଅନଲାଇନ ଆବେଦନ କରିପାରୁନାହାନ୍ତି, ଏ ବିଷୟରେ ମୋ ଟିମ୍ ଆପଣଙ୍କୁ ସହାୟତା କରିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ କହିଦେବି ଯେ ମୋ ଟିମ୍ର WhatsApp number, mail ID, contact number ଦେଇଦେବି। ଆଉ ହଁ, ଇଏ ହେଉଛି ଗୋଟେ ପେଡ୍ ସର୍ଭିସ, ଆଉ ମୋ ଟିମ୍ କିଛି ନୋମିନାଲ ଚାର୍ଜେସ୍ ନେଇ ଆପଣ ପାଇଁ ଡକୁମେଣ୍ଟ ରେଡି କରି ଅନଲାଇନ ଆବେଦନ ମଧ୍ୟ କରେଇଦେବ। ଏବେ ଆମେ ଆସିବା ଯେ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କଠୁ କ'ଣ କ'ଣ ଦେଖିବ, କି କି ଡକୁମେଣ୍ଟ ମାଗିବ। ଯେ ପ୍ରଥମ କଥା ହେଉଛି ଯେ ଆପଣ କନଫ୍ୟୁଜ ଯେ ଆପଣ କ'ଣ କରିବେ, ଆପଣଙ୍କୁ ଲୋନ୍ ଦରକାର। କିଛି ଲୋକ ମତାମତ, ସାର୍ ଲୋନ୍ ତ ଦେଇଦିଅନ୍ତୁ, ଆମେ ଗୋଟେ କ'ଣ କରିବୁ? ଏମିତି ହେଲେ କୌଣସି ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ ନାହିଁ। ପ୍ରଥମ କଥା ହେଉଛି ବ୍ୟାଙ୍କ ଆପଣଙ୍କୁ କ'ଣ ଦେଖିବ ଯେ କଂକ୍ରିଟ ବିଜନେସ୍ ଆଇଡିଆ, ଗୋଟେ ବିଜନେସ୍ ଆଇଡିଆ ଦରକାର, ଆପଣ କ'ଣ କରିବେ ସେ ବିଜନେସ୍ ଆଇଡିଆ ତ ଆପଣ ପ୍ରେଜେଣ୍ଟ କରିବେ। ବ୍ୟାଙ୍କ ତ କହିବେ ଯେ ମୁଁ ଏଇଆ କରିବି। ଯେତେବେଳେ ଏଇଆ କରିବେ, ଯେକୌଣସି ଲୋକ, ବ୍ୟାଙ୍କ ହଉ, ଲୋକ ହଉ ବା ମହାଜନୀ ହଉ, ଯିଏ ଆପଣଙ୍କ ବିଜନେସରେ ପଇସା ଇନଭେଷ୍ଟମେଣ୍ଟ କରିବ, ସେ ଦେଖିବ ଯେ ଆପଣ ବିଜନେସ୍ ଚାଲିଲେ ହିଁ ଆପଣ ପଇସା ସୁଝିବେ। ଭାୟାବୁଲ ବିଜନେସ୍ ପ୍ଲାନ୍ ଦରକାର, ପରଫେକ୍ଟ ବିଜନେସ୍ ପ୍ଲାନ୍ ଦରକାର, ଗୋଟେ ୟୁନିକ୍ ବିଜନେସ୍ ଆଇଡିଆ ଦରକାର। ବ୍ୟାଙ୍କ ଚାହୁଁଛି ଲୋନ୍ ଦେବା ପାଇଁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ସେଥିପାଇଁ ଯେ ଆପଣଙ୍କୁ ସବସିଡି ମିଳୁ, ଏଇ କଥା ଦେଖିବେ। ଏବେ ପ୍ରଥମ କଥା ହଉଛି ଯେ ଆପଣ ଯେତେବେଳେ କନଫ୍ୟୁଜ ହଉଛନ୍ତି, ମୁଁ ଆପଣ କନଫ୍ୟୁଜକୁ ଏଠି ଦୂର କରିବା ପାଇଁ ଚାହୁଁଛି ଯେ ବ୍ୟାଙ୍କ ଯୋଉ ବିଜନେସ୍ ଲୋନ୍ ଦଉଛି, ତିନିଟା କାଟାଗୋରୀ ଲୋନ୍ ଦଉଛି। ପ୍ରଥମ କଥା ହେଲା ଯେ ଆପଣ କିଛି ମ୍ୟାନୁଫ୍ୟାକ୍ଚର କରିବେ, କିଛି ତିଆରି କରିବେ, କିଛି ଗୁଡ୍ସ ତିଆରି କରିବେ। ଆପଣ ଧୂପ ହଉ, ପାମ୍ପଡ଼ ହଉ, ଫିନାଇଲ ହଉ, ଆପଣ ଫେବ୍ରିକେସନ କରନ୍ତୁ, କିଛି ଜିନିଷ ତିଆରି କରିବେ କିମ୍ବା କିଛି ସର୍ଭିସ ପ୍ରୋଭାଇଡ କରିବେ ଲୋକଙ୍କୁ, ଯେମିତି ସେଲୁନ୍ ହେଇପାରେ, ଲଣ୍ଡ୍ରି ହେଇପାରେ, ଜନସେବା କେନ୍ଦ୍ର ହେଇପାରେ। କିଛି ସର୍ଭିସ ଆପଣ ଲୋକଙ୍କୁ ପ୍ରୋଭାଇଡ କରୁଛନ୍ତି, ଆପଣ କିଛି ବିକୁନାହାନ୍ତି, କିଛି ସର୍ଭିସ ପ୍ରୋଭାଇଡ କରୁଛନ୍ତି। ତିନି ନମ୍ବର କାର୍ଯ୍ୟ ହେଲା କିଛି ଟ୍ରେଡିଂ କରୁଛନ୍ତି, କିଛି କିରାନା ଷ୍ଟୋର ଅଛି, ଗ୍ରୋସରୀ ଦୋକାନ ଅଛି, ଲୁଗା ଦୋକାନ ଅଛି, ମେଡିସିନ ଷ୍ଟୋର ଅଛି, କିଛି ବି ଅଛି। ତେବେ ତିନିଟା କାଟାଗୋରୀରେ ଗଭର୍ଣ୍ଣମେଣ୍ଟର ଲୋନ୍ ଅଛି। ପ୍ରଥମେ ତ କହିଦେଉଛି ଯେ ଆପଣ ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସର୍ଭିସ ପ୍ରୋଭାଇଡ କରୁଛନ୍ତି, ପିଏମଇଜିପି ଆପଣଙ୍କ ପାଇଁ ବେଷ୍ଟ। ଯଦି ଆପଣ ଏମିତି କିଛି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ, କାରଣ ସେଥିରେ ଅପ୍ ଟୁ 35% ଆପଣ ସବସିଡି ମଧ୍ୟ ପାଇଯିବେ। ଯଦି ଆପଣ କିରାନା ଷ୍ଟୋର କରୁଛନ୍ତି, କିଛି ଗ୍ରୋସରୀ ଷ୍ଟୋର କରୁଛନ୍ତି ବା ଅର୍ଥାତ୍ ହୋଲସେଲ ଦୋକାନ କରୁଛନ୍ତି, ରିଟେଲ ଦୋକାନ କରୁଛନ୍ତି, କିଛି କିଣିକି ବିକୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ହେଉଛି ପିଏମଏୱାଇ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଯଦି ଆପଣ ଷ୍ଟ୍ରିଟ୍ ଭେଣ୍ଡର ଦୋକାନ ଅଛି, କିଛି ଗୁପଚୁପ ଦୋକାନ କରିଛନ୍ତି, କିଛି ସୁଇଟ୍ କର୍ନ ବିକୁଛନ୍ତି କିମ୍ବା ଚାଉମିନ ବିକୁଛନ୍ତି, ଏମିତି କି ଛୋଟ ମୋଟ ଦୋକାନ କିଛି ଆପଣଙ୍କର ଅଛି, ଆପଣଙ୍କର ୱାର୍କିଂ କ୍ୟାପିଟାଲ କିଛି ଦରକାର, 8-10 ହଜାର ଟଙ୍କା ଭଳିଆ ଦରକାର, ଟଙ୍କା ଦରକାର, ତେବେ ପିଏମ ସ୍ୱନିଧି ଯୋଜନା ଆପଣଙ୍କ ପାଇଁ ବେଷ୍ଟ। ଯଦି ଆପଣ କିଛି ତନ୍ତ କାମ ଜାଣିଛନ୍ତି, ଲୁଗା ବୁଣାବୁଣି କରୁଛନ୍ତି, ତେବେ ମଧ୍ୟ ଗଭର୍ଣ୍ଣମେଣ୍ଟର ସେ ସ୍କିମ୍ ଅଛି। ସେ ସ୍କିମ୍ ହେଉଛି ୱେଭର୍ସ ମୁଦ୍ରା ସ୍କିମ୍, WMS। ଏଥିରେ ମଧ୍ୟ ଆପଣ କଣ କରିପାରିବେ? ଲୋନ୍ ନେଇପାରିବେ। ତାପରେ ଯଦି ଆପଣ ସାନିଟାରୀ ୱାର୍କର, ସ୍ୱଚ୍ଛତା ଉପରେ ଆପଣ କାମ କରୁଛନ୍ତି, ଆପଣ ସଫେଇ କାମରେ ଲାଗିଛନ୍ତି, ସହରାଞ୍ଚଳରେ ସଫେଇ କାମ କରୁଛନ୍ତି ବା ଯେକୌଣସି ଜାଗାରେ ସଫେଇ କାମ କରୁଛନ୍ତି, ତେବେ ନମସ୍ତେ ପ୍ରୋଗ୍ରାମ ଅଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସାନିଟାରୀ ୱାର୍କର ମାନଙ୍କ ପାଇଁ, ଯେଉଁମାନେ ସ୍ୱଚ୍ଛତା ବିଷୟରେ କାମ କରୁଛନ୍ତି ସେମାନଙ୍କ ପାଇଁ। ଷ୍ଟାର୍ଟଅପ୍ କରୁଛନ୍ତି, ଷ୍ଟାର୍ଟଅପ୍ ପ୍ଲାନ୍ ଅଛି, ଏମଏସଏମଇ ର ଲୋନ୍ ଅଛି, ଏ ଲୋନ୍ ମଧ୍ୟ ଆପଣ ପାଇଯାଇପାରିବେ। ଯଦି ଏଗ୍ରିକଲଚର ବିଷୟରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଏଗ୍ରିର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଚାହୁଁଛନ୍ତି, କିଛି ଷ୍ଟୋର କରିବା ପାଇଁ ଚାହୁଁଛନ୍ତି, କୋଲ୍ଡ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ମଧ୍ୟ ସେଠି ଅଛି ଏଗ୍ରିକଲଚର, ସେ ଲୋନ୍ ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ ଏସଏଚଜି ଗ୍ରୁପ ମାଧ୍ୟମରେ ଲାଇଭଲିହୁଡର ପ୍ରମୋସନ କରିବା ପାଇଁ ଚାହୁଁଛନ୍ତି, ଲାଇଭଲିହୁଡର କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଦୀନ ଦୟାଲ ଯୋଉ ଯୋଜନା ଅଛି ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନର, ସେଥିରେ ମଧ୍ୟ ଆପଣ ଲୋନ୍ ପାଇପାରିବେ। ତ ମୋଟାମୋଟି କହିବାକୁ ଗଲେ ଇଣ୍ଡିଭିଜୁଆଲ ପାଇଁ ଲୋନ୍ ଅଛି, ଏସଏଚଜି ଗ୍ରୁପ ପାଇଁ ଲୋନ୍ ଅଛି, ଏଗ୍ରିକଲଚର ବେସ୍ ଯଦି କିଛି ପ୍ରଡକ୍ଟ କରୁଛନ୍ତି ସେଥିପାଇଁ ଲୋନ୍ ଅଛି। ଆଉ ଗୋଟେ ସ୍କିମ୍ ଅଛି ପିଏମଏଫଏମଇ, ଯୋଉମାନେ ଫୁଡ ପ୍ରୋସେସିଂ ଉପରେ କାମ କରୁଛନ୍ତି, ତ ସେଥିପାଇଁ ମଧ୍ୟ ଗୋଟେ ସ୍କିମ୍ ଅଛି। ଆପଣଙ୍କର ମେସିନ୍ କିଣିବା ପାଇଁ ଯୋଉ ମେସିନର ଆବଶ୍ୟକତା ଅଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ଲୋନ୍ ପ୍ରୋଭାଇଡ କରୁଛି। ଏମିତି ଗୁଡ଼ାଏ ସ୍କିମ୍ ଅଛି ଯୋଉ ସ୍କିମ୍ରେ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। ଏବେ ଦେଖିବା କ୍ରାଇଟେରିଆ। ବ୍ୟାଙ୍କ ଲୋନ୍ ଦେବା ପାଇଁ କଣ କଣ ଖୋଜେ ବା କଣ କଣ ଦେଖେ। 5C bank ଦେଖିବ। ଯିଏ ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛି 5C ଦେଖିବ। 5C ହେଉଛି, ପ୍ରଥମ ସି ହେଉଛି କ୍ୟାରେକ୍ଟର, ଯେ ଯିଏ ଲୋନ୍ ନବ ତାର ଚରିତ୍ର କେମିତି ବ୍ୟାଙ୍କ ଦେଖିବ। ଦ୍ୱିତୀୟ ଦେଖିବ କ୍ୟାପିଟାଲ, କେତେ ଟଙ୍କାର ଇନଭେଷ୍ଟମେଣ୍ଟ ସେଠି ହବ, ସେ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ ହବ ସେଥିରେ କେତେ ଟଙ୍କା ରିଟର୍ନ ଆସିବ, ଲାଭ କେତେ ଆସିବ, ଆଉ ସେ କ୍ୟାପିଟାଲରୁ ବ୍ୟାଙ୍କ କେତେ ଦେବ, ଆପଣ କେତେ ଦେବେ ଯୋଉ ପ୍ରୋଜେକ୍ଟ କରିବେ। ତାପରେ ହେଲା କାପାସିଟି। କାପାସିଟି ଅର୍ଥ ହଉଛି ଯୋଉ ଆପଣ ବିଜନେସ କରିବେ ତାର କାପାସିଟି କେତେ, ପ୍ରଡକ୍ସନ କାପାସିଟି ହେଇପାରେ, ଇନଭେଷ୍ଟମେଣ୍ଟ କାପାସିଟି, ସେ କାପାସିଟି ସେ ଦେଖିବ। ତାପରେ ହେଲା କୋଲେଟରାଲ। କୋଲେଟରାଲ ହଉଛି ଯେତିକି ଟଙ୍କାର ଲୋନ ଦରକାର ସେଥିରେ ବ୍ୟାଙ୍କର ଭାଗିଦାରୀ କେତେ, ଆପଣଙ୍କ ଭାଗିଦାରୀ କେତେ, ସେଟା ସେ ଦେଖିବ। ଆଉ ହେଲା ସବା ଶେଷରେ କଣ୍ଡିସନ। କଣ୍ଡିସନ ଅର୍ଥ ହଉଛି ଯେ ଆପଣ କେତେ ସମୟ ଭିତରେ ରିପେମେଣ୍ଟ କରିବେ, କେତେ ଆପଣଙ୍କର ଇଣ୍ଟରେଷ୍ଟ ଦେବେ, ଇଏ ସବୁ ଯୋଉ କଣ୍ଡିସନ ଅଛି ସେ କଣ୍ଡିସନ ବ୍ୟାଙ୍କ ସେଠି ଦେଖିବ। ତାପରେ ହଉଛି ସିବିଲ ସ୍କୋର। ତ ପ୍ରଥମେ ବ୍ୟାଙ୍କ ସିବିଲ ସ୍କୋର ଦେଖିବ। ସିବିଲ ସ୍କୋର କଣ ଦେଖିବ? ଯେ ଆପଣ ସିବିଲ ସ୍କୋର ଭଲ ହେଇଥିବା ଦରକାର, ଆପଣ ଆଗରୁ ଲୋନ ନେଇକି ଠିକ ଠିକ ସୁଝୁଥିବେ, ଡିଫଲ୍ଟର ହେଇନଥିବେ, ଏଇଟା ବ୍ୟାଙ୍କ ଦେଖିବ। ଅନେକ ସମୟରେ ଆପଣମାନଙ୍କର ମତାମତ ଆସୁଛି ଯେ ସାର୍, ମୁଁ ବିଜନେସ କରିବା ପାଇଁ ଚାହୁଁଛି, ମୋ ମିସେସ୍ଙ୍କ ନାଁ ଲୋନ କରିବି। କାହିଁ କରିବ? ନା ମୋର ସିବିଲ ଖରାପ ଅଛି। ଯେ ଅର୍ଥାତ ବ୍ୟାଙ୍କରୁ ଆପଣ ଲୋନ ନେଇ ସୁଝି ନାହାନ୍ତି, ସେଥିପାଇଁ ସିବିଲ ଖରାପ ଅଛି। ତ ଯେତେବେଳେ ଆପଣ ମିସେସ୍ଙ୍କ ନାଁ ଲୋନ ନେବେ ବା ଆପଣ ଫ୍ୟାମିଲି ଯାହା ନାଁ ଲୋନ ନେବେ, ତେବେ ବ୍ୟାଙ୍କ କଣ କରିବ? ଆପଣଙ୍କ ସିବିଲ ମଧ୍ୟ ଚେକ୍ କରିବ। ଯଦି ଆପଣଙ୍କ ସିବିଲ ଖରାପ ଅଛି, ଆପଣଙ୍କ ଘରେ ପୁଅର, ଝିଅର, ସ୍ତ୍ରୀର କାହା ନାଁ ଲୋନ ହବାର ପ୍ରଶ୍ନ ଉଠୁନାହିଁ। କ୍ଲିୟର ହେଇଯାଆନ୍ତୁ। ଏବେ ଆସିବା ଡକୁମେଣ୍ଟ। କଣ କଣ ଡକୁମେଣ୍ଟ ରିକ୍ୱାର୍ଡ? ଯେ ସବୁବେଳେ ଲୋକ କହୁଛନ୍ତି ଯେ ବ୍ୟାଙ୍କ ଗୁଡେ ଡକୁମେଣ୍ଟ ମାଗୁଛି, ଏସା ମାଗୁଛି, ତେସା ମାଗୁଛି, ଆମକୁ ହଇରାଣ ହରକତ କରୁଛି। ଯେ ପ୍ରଥମ କଥା ହଉଛି ବ୍ୟାଙ୍କ ସେମିତି କିଛି ଡକୁମେଣ୍ଟ ମାଗୁନାହିଁ ଯୋଉଥିରେ ଆପଣଙ୍କୁ ହଇରାଣ ହେବାକୁ ପଡିବ। ବ୍ୟାଙ୍କ କଣ ମାଗିବ? ଯେ ଆପଣଙ୍କ ନିଜର ପରିଚୟ ଫଟୋ ମାଗିବ। ଆପଣଙ୍କ ଫଟୋ ଏଇଟା ତ ଆପଣଙ୍କ ପାଖରେ ଥିବ। ଆଧାର କାର୍ଡ ଏଇଟା ତ ଆପଣଙ୍କ ପାଖରେ ଥିବ, ଆପଣଙ୍କ ପରିଚୟ ହେଇଗଲା। ପାନ କାର୍ଡ ତ ମାଗିବ, ଏଟା ତ ଆପଣଙ୍କ ପାଖରେ ଥିବ। ଦୁଇରେ ଆପଣ ଯୋଉ ଜାଗାରେ ବିଜନେସ କରିବେ, ସେ ବିଜନେସ କରିବା ଜାଗାରେ ସେ ପ୍ରୁଫ ମାଗିବ। ଅର୍ଥାତ ଆପଣଙ୍କର ଯୋଉ ଜାଗାରେ ଯଦି ରେଣ୍ଟେଡ କରୁଛନ୍ତି, ରେଣ୍ଟ ଏଗ୍ରିମେଣ୍ଟ ମାଗିପାରେ। ଯଦି କିଛି ଜାଗା ନେଇଛନ୍ତି ଲିଜ୍, ଲିଜ୍ ଏଗ୍ରିମେଣ୍ଟ ମାଗିପାରେ। ଯଦି ନିଜର ଜାଗା ଅଛି, ତେବେ ସେ ପଟାର କପି ମାଗିପାରେ। ଯଦି ବାପାଙ୍କ ନାଁରେ ବି ଅଛି, ବାପାଙ୍କ ନାଁ ଆପଣଙ୍କ ନାଁରେ ଏଗ୍ରିମେଣ୍ଟ କରିଦେଇପାରନ୍ତି, ପ୍ୟାରେଣ୍ଟାଲ ଦୃଷ୍ଟି ଆପଣ ନେଇପାରିବେ। ଏ ଜିନିଷ ତ କିଛି ଅସୁବିଧା ନାହିଁ, କମନ ଜିନିଷ। ତାପରେ କଣ ମାଗିବ? ଯେ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ମାଗିବ। ଯେ ଆପଣ ଯୋଉ ବିଜନେସ କରୁଛନ୍ତି ସେ ପ୍ରୋଜେକ୍ଟ ରିପୋର୍ଟ ମାଗିବ ଯେ ଆପଣ କେତେ ପଇସା ଇନଭେଷ୍ଟମେଣ୍ଟ ହବ, କେତେ ପଇସା ଆପଣଙ୍କର ଇନକମ ହବ, ଆପଣ କେମିତି ରିପେମେଣ୍ଟ କରିବେ, ଇଏ ସବୁର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଅଛି। ଆଉ ଏ ପ୍ରୋଜେକ୍ଟ ରିପୋର୍ଟ ଆପଣ ଯେକୌଣସି ସିଏ ପାଖରୁ କରିପାରିବେ। ଯୋଉମାନେ ପ୍ରୋଜେକ୍ଟ ରିପୋର୍ଟ କରୁଛନ୍ତି ଏକ୍ସପର୍ଟ, ତା ପାଖରୁ କରିପାରିବେ। କିଛି ନୋମିନାଲ ଚାର୍ଜେସ୍ ନେଉଛନ୍ତି, ସେ ରିପୋର୍ଟ ଆପଣ କରିବେ। ଆଉ ମୋର ମଧ୍ୟ ଭିଡିଓ ଅଛି, ଆପଣ ପ୍ରୋଜେକ୍ଟ ରିପୋର୍ଟ କେମିତି କରିବେ, ସେ ଭିଡିଓ ଦେଖି ଆପଣ ପ୍ରୋଜେକ୍ଟ ରିପୋର୍ଟ କରିପାରିବେ। ତାପରେ କଣ ମାଗିବ? ଯେ କୋଟେସନ ମାଗିବ ମେସିନର। ଆପଣ ଯୋଉ ମେସିନ କିଣିବା ପାଇଁ କହିବେ, ବ୍ୟାଙ୍କ ସେମିତି ଆପଣଙ୍କୁ ହାର୍ଡ କ୍ୟାଶ ଦବ ନାହିଁ। ଯୋଉ ଲୋକ ପାଖରୁ ଆପଣ ମେସିନ ଆଣିବେ, ବ୍ୟାଙ୍କ ସେଇ ଲୋକ ପାଖକୁ ବା ସେଇ ସଂସ୍ଥା ପାଖକୁ ପଇସା ତାର ଏନ୍ଇଏଫ୍ଟି କରିଦବ, ଟ୍ରାନ୍ସଫର କରିଦବ। ତେଣୁ ମେସିନର କଷ୍ଟ କେତେ, ଆପଣ ଯେତେ କହିବେ ଯେ ମେସିନର କଷ୍ଟ ଏଇଆ, ଆପଣଙ୍କ ମୁହଁ ଦେଖି ବ୍ୟାଙ୍କ ପଇସା ଦବ ନାହିଁ। ତେଣୁ ଆପଣଙ୍କୁ ଗୋଟେ କୋଟେସନ ସବମିଟ କରିବାର ଅଛି ଯେ ଏ ମେସିନର କଷ୍ଟ ହେଲା, ମୁଁ ଏଇ ଦୋକାନରୁ ଆଣିବି। ସେଟା କୋଟେସନ ଯୋଉ ଦୋକାନ କିଣିବେ ସେ କୋଟେସନ ଆପଣ ଦେଇଦବ। ଏଟା ତ ଇଜି ଜିନିଷ, ଆପଣ ପାଇଯିବେ। ଆଉ କୋଟେସନ ନଦେଲେ ମଧ୍ୟ ଆପଣ ବ୍ୟାଙ୍କ ଲୋନ ଦେବାର ନାହିଁ। ତାପରେ ବ୍ୟାଙ୍କ ଷ୍ଟେଟମେଣ୍ଟ, ବିଗତ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଭଲ ଥିବା ଦରକାର। ଯେ ଆପଣ ବ୍ୟାଙ୍କରେ ଲକ୍ଷେ ଟଙ୍କା ଥୁଆ ହେଇଛି, ଯଦି ଆପଣ ଟ୍ରାଞ୍ଜାକ୍ସନ କରିନାହାନ୍ତି, ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଭଲ ନୁହଁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ବି ଅଛି, ଯଦି ଆପଣ ରେଗୁଲାର ପ୍ରତ୍ୟେକ ଦିନ ଟ୍ରାଞ୍ଜାକ୍ସନ ହଉଛି, ଗୁଡ୍ ସ୍କୋର, ଆପଣଙ୍କୁ ବ୍ୟାଙ୍କ ଡାକିକି ଲୋନ ଦବ।
ଆଉ ଷ୍ଟେଟମେଣ୍ଟରେ ଆପଣ ଗୁଡ଼େ ଜିନିଷ ବାହାରିବ, ଟ୍ରାଞ୍ଜାକ୍ସନ ହେଉଛି। ସାଧାରଣତଃ ଦେଖନ୍ତୁ, ଆପଣଙ୍କର 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ବଢ଼େଇବା ପାଇଁ ଆପଣ ଯୋଉ ଜାଗାରେ ଗୁଗଲ ପେ କରୁଛନ୍ତି, ଫୋନ ପେ କରୁଛନ୍ତି, UPI payment କରୁଛନ୍ତି, ଯୋଉଠି ବି ଛୋଟ ଛୋଟ ଜିନିଷ କିଣୁଛନ୍ତି, ଆପଣ କଣ କରନ୍ତୁ, UPI payment କରନ୍ତୁ, ଗୁଗଲ ପେ, ଫୋନ ପେ ପେମେଣ୍ଟ କରନ୍ତୁ, ଆପଣ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ବଢିଯିବ। ତେଣୁ ଏ ଜିନିଷ କରିବା ସହଜ। ତାପରେ ଉଦ୍ୟମ ରେଜିଷ୍ଟ୍ରେସନ ମାଗିବ। ଯଦି ଆପଣଙ୍କର କିଛି ସଂସ୍ଥା କରୁଛନ୍ତି, ତାର ଉଦ୍ୟମ ରେଜିଷ୍ଟ୍ରେସନ ମାଗିବ। ଆଉ ଉଦ୍ୟମ ରେଜିଷ୍ଟ୍ରେସନ ଫ୍ରି, ଆଉ ମୋ ଟିମ୍ ମଧ୍ୟ ଆପଣଙ୍କୁ କରେଇକି ଯୋଗେଇଦେବ। ହଁ, ତାପରେ ହେଲା ITR return, income tax return। ଆପଣ ଜିରୋ ରିଟର୍ନ କରି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ କରିପାରିବେ। ତାପରେ ହେଲା GST। ଦେଖନ୍ତୁ, GST mandatory ନୁହଁ। ଯଦି ଆପଣ ଏକ୍ଜିଷ୍ଟିଂ ବିଜନେସ୍ ଅଛି, ଆପଣ ବଡ଼ ଲୋନ୍ ଚାହୁଁଛନ୍ତି, ତେବେ ସେ ଜାଗାରେ ବ୍ୟାଙ୍କ ଆପଣଙ୍କୁ GST ମାଗିପାରେ। ତେଣୁ ସେଟା ମଧ୍ୟ ମାଣ୍ଡାଟୋରି ନୁହଁ। ତେଣୁ ଯେତିକି କଥା କହିଲି, ସେ ଜିନିଷ ଆପଣଙ୍କ ପାଖରେ ଅଛି ଅଲରେଡି। ଆପଣଙ୍କ ଆଧାର card, PAN card, photo, business address proof ଆଉ ପ୍ରୋଜେକ୍ଟ ରିପୋର୍ଟ ଆପଣ କରିପାରିବେ, କୋଟେସନ ଦେଇପାରିବେ। ହଁ, ଯଦି PMGP କରୁଛନ୍ତି, ପପୁଲେସନ ସାର୍ଟିଫିକେଟ ମାଗିପାରେ, ସରପଞ୍ଚ ସିଗ୍ନେଚର କରି ଦେଇଦେବ। ଯଦି PMGP ବା ମୁଦ୍ରା କରୁଛନ୍ତି, ଆପଣ EDP ଟ୍ରେନିଂ ନେବାର ଅଛି, EDP government online free of cost ଦଉଛି। ଆଉ ମୋର ଅର୍ଗାନାଇଜେସନ ମଧ୍ୟ EDP ଟ୍ରେନିଂ ଆପଣଙ୍କୁ ପ୍ରୋଭାଇଡ କରିଦେବ। ନୋମିନାଲ ଚାର୍ଜେସ୍ ନେଇ ଆମେ EDP ମଧ୍ୟ ପ୍ରୋଭାଇଡ କରିଦଉଛୁ। ତେଣୁ ବ୍ୟାଙ୍କ ଯୋଉ ଡକ୍ୟୁମେଣ୍ଟ ମାଗିବ, ସେ ବେଶୀ ବଡ ଡକ୍ୟୁମେଣ୍ଟ ନୁହଁ, ସେ ଡକ୍ୟୁମେଣ୍ଟ ଅଲରେଡି ଆପଣଙ୍କ ପାଖରେ ଅଛି, ଆପଣ ଦେଇପାରିବେ। ଦ୍ୱିତୀୟ କଥା ହେଲା ପ୍ରୋଜେକ୍ଟ ରିପୋର୍ଟ ଆଉ ବ୍ୟାଙ୍କେବଲ ଯୋଉ ପ୍ରୋଜେକ୍ଟ ଫାଇଲ ଅଛି, ସେଇଟା ହଉଛି ବଡ ଜିନିଷ। ସେଇଟା ଯଦି ଆପଣ ବ୍ୟାଙ୍କକୁ ବୁଝେଇ ପାରୁଛନ୍ତି ଯେ ମୋ ପ୍ରୋଜେକ୍ଟ ହଉଛି ଏଇଆ, କ୍ଲିୟର ବିଜନେସ କନସେପ୍ଟ। ମୁଁ ଯେମିତି କହିଲି, ଆପଣ ବ୍ୟାଙ୍କ ଯାଇ କହିବେ ଯେ ମତେ ଲୋନ୍ ଦିଅ, ବ୍ୟାଙ୍କ ଆଜ୍ଞା ଲୋନ୍ ଦେବ ନାହିଁ। ଯଦି ପ୍ରୋଜେକ୍ଟ ରିପୋର୍ଟ ନେଇକି ଯାଉଛନ୍ତି ଯେ କହୁଛନ୍ତି ମୁଁ ଏଇ ବିଜନେସ କରିବି, ମୋ ମାର୍କେଟ ପୋଟେନ୍ସିଆଲ ଏଇଆ, ମୋର ସେଠି କମ୍ପିଟିସନ ଏଇଆ ଅଛି, ମୁଁ ମାର୍କେଟ ସର୍ଭେ କରିଛି ଯେ ମୋ ମାର୍କେଟରେ ବିଜନେସ ଏଇଆ ଚାଲିବ, ଅଲଗା ଲୋକଙ୍କର ପ୍ରଡକ୍ଟ ଏତିକି ପଇସା ସେଲ୍ ହଉଛି, ମୋର ପ୍ରଡକ୍ଟ ଏତିକି ପଇସା ସେଲ୍ ହବ, ଅଲଗା ଲୋକଙ୍କ ପ୍ରଡକ୍ଟ କ୍ୱାଲିଟି ଏଇଆ, ମୋ ପ୍ରଡକ୍ଟର କ୍ୱାଲିଟି ଏଇଆ, ମୋର ବର୍ଷକର ସେଲ୍ ଏତିକି ହବ, ଏଇ ଟାଇପର କ୍ଲିୟର ବିଜନେସ କନସେପ୍ଟ ବା ବିଜନେସର ରିପୋର୍ଟ ଯଦି ବ୍ୟାଙ୍କକୁ ସବମିଟ କରୁଛନ୍ତି ଆଉ ସେଇ ବିଜନେସ ରିପୋର୍ଟ ଯଦି ଆପଣ ବ୍ୟାଙ୍କକୁ ବୁଝେଇ ପାରୁଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା। ତାପରେ ଆପ୍ଲିକେସନ ପ୍ରୋସେସ। ଆପ୍ଲିକେସନ ପ୍ରୋସେସ ହେଉଛି ଆପଣ ସିଧାସଳଖ ବ୍ୟାଙ୍କକୁ ଡାଇରେକ୍ଟ ଭିଜିଟ କରି ଆପଣ ଆପ୍ଲିକେସନ ଦେଇପାରିବେ। ଅନଲାଇନରେ ଆପ୍ଲାଏ ମଧ୍ୟ କରିପାରିବେ। ମୁଦ୍ରା ଲୋନ୍ ହେଇପାରେ, PMGP loan ହେଇପାରେ, ଷ୍ଟାର୍ଟଅପ୍ ଇଣ୍ଡିଆର ହେଇପାରେ, କିମ୍ବା ଯଦି ଆପଣ WMS ର ହେଇପାରେ, କିମ୍ବା ଏଗ୍ରି ଯୋଉ ଇନଫ୍ରାର ହେଇପାରେ। ଆପଣ ଯୋଉ ଟାଇପର ବିଜନେସର ଲୋନ୍ ଚାହୁଁଛନ୍ତି, ଅନଲାଇନ ଆପ୍ଲାଏ ମଧ୍ୟ କରିପାରିବେ। ଅନଲାଇନ ଆପ୍ଲାଏ କରିସାରିଲା ପରେ ସିଧାସଳଖ ବ୍ୟାଙ୍କକୁ ସେ ଫାଇଲ ଫରୱାର୍ଡ ହେଇଯିବ। ତାପରେ ମଧ୍ୟ ମୁଁ ସବୁବେଳେ କୁହେ ଯେ ଆପଣ ଗୋଟେ ଭଲ ଫାଇଲ କରିକି ଆପଣ ଡକୁମେଣ୍ଟ ସହିତ, ଆପଣ ଫଟୋ, ପ୍ରୋଜେକ୍ଟ ରିପୋର୍ଟ, ଆପଣଙ୍କର ଯୋଉ ID proof, ସବୁ କୋଟେସନ ସହିତ ବ୍ୟାଙ୍କକୁ ସବମିଟ କରନ୍ତୁ। ଆଉ ଯଦି ଆପ୍ଲାଏ କରୁଛନ୍ତି, ତାର ସ୍ଲିପ୍ ମଧ୍ୟ, ତା ସହିତ ଆକ୍ନୋଲେଜମେଣ୍ଟ ମଧ୍ୟ ସବମିଟ କରନ୍ତୁ। ବ୍ୟାଙ୍କକୁ ଆପଣଙ୍କ ସହିତ କମ୍ୟୁନିକେଟ କରିବା ସୁବିଧା ହବ। ତାପରେ ନିଶ୍ଚିନ୍ତ ହୁଅନ୍ତୁ ଯେ ବ୍ୟାଙ୍କ ଭେରିଫାଇ କରିବା ପାଇଁ ଆସିବ, ଯେ ବିନା ଭେରିଫାଇ କରି ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ ନାହିଁ। ଆପଣଙ୍କ ପାଖ ଭେରିଫାଇ କରିବା ପାଇଁ ଆସିବ, ଦେଖିବ। ଯଦି ଆପଣ ଠିକ ସେ ବିଜନେସ କରିବା ପାଇଁ ଚାହୁଁଛନ୍ତି, ବୁଝେଇ ପାରୁଛନ୍ତି, ତେବେ ଆପଣ ବ୍ୟାଙ୍କ ଲୋନ୍ ଦେବ। ଏବେ ମୋ ଟିମ୍ ଆପଣଙ୍କୁ କୋଉ ଟାଇପର ସପୋର୍ଟ କରିପାରିବ? ପ୍ରଥମ କଥା, ଯଦି ଆପଣ ବିଜନେସ ଆଇଡିଆ କ'ଣ ସ୍ଥିର କରିପାରୁନାହାନ୍ତି, ଆପଣ କ'ଣ କରିବେ ଆପଣ ଲୋକାଲିଟିରେ ଜାଣିପାରୁନାହାନ୍ତି, ତେବେ ମୋ ଟିମ୍ ବା ମୋର ଅର୍ଗାନାଇଜେସନ EDP ଟ୍ରେନିଂ ଆଉ ବିଜନେସ ଆଇଡିଆ ଡେଭଲପମେଣ୍ଟର ଟ୍ରେନିଂ ପ୍ରୋଭାଇଡ କରୁଛି। କିଛି ନୋମିନାଲ ଚାର୍ଜେସ୍ ନେଇକି ଆମେ ଅନଲାଇନର ଟ୍ରେନିଂ ପ୍ରୋଭାଇଡ କରୁଛୁ। ଆପଣ ଘରେ ବସି EDP ଆଉ ବିଜନେସ ଆଇଡିଆ ଡେଭଲପମେଣ୍ଟର ଟ୍ରେନିଂ ନେଇପାରିବେ ଆଉ ଆମେ ସାର୍ଟିଫିକେଟ ମଧ୍ୟ ପ୍ରୋଭାଇଡ କରୁଛୁ। ଏଥିରେ ଆପଣ କୋଉ ଟାଇପର ବିଜନେସ କରିବେ, ଆପଣ ଲୋକାଲ ରିସୋର୍ସକୁ ନେଇ କେମିତି କରିବେ, ୱେଷ୍ଟେଜ ମ୍ୟାନେଜମେଣ୍ଟକୁ ନେଇ କେମିତି ବିଜନେସ କରିବେ, ମ୍ୟାନୁଫ୍ୟାକ୍ଚରିଂରେ, ସର୍ଭିସରେ ଆପଣ କୋଉ ଟାଇପର ବିଜନେସ ହେଇପାରିବ, ଆପଣଙ୍କର ସ୍କିଲ୍ କ'ଣ ଅଛି, ସେଥିରେ ଆପଣ କ'ଣ କରିପାରିବେ, ଅନଲାଇନରେ ବିଜନେସ ଆପଣ କେମିତି କରିପାରିବେ, ସ୍ୱୋଟ୍ ଆନାଲିସିସ୍ କରି ଆପଣଙ୍କୁ ପୁରା ଷ୍ଟ୍ରକ୍ଚର ବତେଇଦେବୁ ଯେ ଆପଣ କୋଉ ଟାଇପର ବିଜନେସ କରିବା ପାଇଁ ଆପଣ ଫିଟ୍। ଗୋଟେ ଆଇଡିଆ ଦେବୁ, ସେଥିରୁ ଆପଣ ଚୁଜ୍ କରିବେ ଆପଣ କ'ଣ କରିବେ। ଦ୍ୱିତୀୟ କଥା ହେଲା ଯେ ପ୍ରୋଜେକ୍ଟ ରିପୋର୍ଟ, ଯୋଉଟା କି ଆପଣଙ୍କର ବ୍ୟାଙ୍କରେ ନିଶ୍ଚିନ୍ତ ଦରକାର। ଯେକୌଣସି ଲୋନ୍ ପାଇଁ ଆପଣ ଆପ୍ଲାଏ କରନ୍ତୁ, ମୋ ଟିମ୍ ଆପଣଙ୍କୁ କିଛି ନୋମିନାଲ ଚାର୍ଜେସ୍ ନେଇ ପ୍ରୋଜେକ୍ଟ ରିପୋର୍ଟ ଆଉ ଅଦର ଯୋଉ ଡକ୍ୟୁମେଣ୍ଟ ଅଛି, ଧରନ୍ତୁ ପପୁଲେସନ ସାର୍ଟିଫିକେଟ ହେଇପାରେ ବା ଅଲଗା କିଛି ଡକ୍ୟୁମେଣ୍ଟ ଦରକାର ହେଉଛି, ତାକୁ ପ୍ରିପେୟାର କରିବା ପାଇଁ ମୋ ଟିମ୍ ଆପଣଙ୍କ ଦାୟିତ୍ୱ ନେଇପାରିବ। ତାପରେ କଥା ହେଲା, ଯଦି ଆପଣ ରେଜିଷ୍ଟ୍ରେସନ ନାହିଁ, ଉଦ୍ୟମ ରେଜିଷ୍ଟ୍ରେସନ ହଉ, ଫୁଡ ଲାଇସେନ୍ସ ହଉ, ଯଦି କିଛି ଦରକାର ହେଉଛି, କେମିତି ଆପଣ ଅନଲାଇନ ଆବେଦନ କରିବେ, କୋଉ ଅଫିସରେ ଯୋଗାଯୋଗ କରିବେ, ଏ ବିଷୟରେ ମଧ୍ୟ ମୋ ଟିମ୍ ଆପଣଙ୍କ ସହିତ ସହଯୋଗ କରିବ, ସହାୟତା କରିବ। ଆଉ ରହିଲା ଅନଲାଇନ ଆପ୍ଲାଏ। ଯଦି ଆପଣ ନିଜେ ଅନଲାଇନ ଆପ୍ଲାଏ କରିପାରୁନାହାନ୍ତି, ମୋ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରି ଅନଲାଇନ ଆପ୍ଲାଏ କରିଦେବ। କ୍ଲିୟର କରୁଛି ଯେ ଏଇ ଯୋଉ ଚାର୍ଜେସ୍ ଆପଣଙ୍କ ପ୍ରୋଜେକ୍ଟ ରିପୋର୍ଟ ହଉ କିମ୍ବା EDP ଟ୍ରେନିଂ ହଉ, ଅନଲାଇନ ଆପ୍ଲାଏ ହଉ, ଉଦ୍ୟମ ରେଜିଷ୍ଟ୍ରେସନ ହଉ, ଖୁବ୍ କମ ପଇସାରେ ନୋମିନାଲ ଚାର୍ଜେସରେ ମୋ ଟିମ୍ ଆପଣଙ୍କୁ ପ୍ରୋଭାଇଡ କରିଦେବ। ଏବେ ଯଦି ମୋ ଟିମ୍ରେ ଆପଣ ସହାୟତା ନେବାକୁ ଚାହୁଁଛନ୍ତି, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଠି ଆପଣ ଗୋଟିଏ ମେସେଜ କରିଦିଅନ୍ତୁ BN-LN। ଏବେ ଆପଣଙ୍କ ମେସେଜ ପାଇଲା ପରେ ମୋ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ।
ଆପଣଙ୍କ ସହିତ କଥାବାର୍ତ୍ତା ହେବ। ଯଦି ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଇଡିପି ଟ୍ରେନିଂ ନେବାକୁ ଚାହୁଁଛନ୍ତି କିମ୍ବା ଅଲଗା କିଛି ଲୋନ୍ ଆପ୍ଲାଏ କରିବା ପାଇଁ ଆପଣ ସହାୟତା ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କ ସହିତ ଯୋଗାଯୋଗ କରି ଆପଣଙ୍କୁ ଏଇ ପ୍ରପର ଡକୁମେଣ୍ଟ ତିଆରି କରି, ଅନଲାଇନ୍ ଆପ୍ଲାଏ କରି ବ୍ୟାଙ୍କକୁ ଫାଇଲ ଫରୱାର୍ଡ କରିଦେବ। ହଁ, ପ୍ରଥମରୁ କହି ରଖୁଛି, ଏଥିପାଇଁ କିଛି ଆମେ ନୋମିନାଲ ଚାର୍ଜେସ୍ କରୁଛୁ ଆଉ ସେଇ ସମୟରେ ଆମେ କହିଦେବୁ ଯେ ଏଥିପାଇଁ କୋଉ ପାଇଁ କେତେ କେତେ ପଇସା ଖର୍ଚ୍ଚ ହେବ।